ବାହାଘର ଭୋଜିରେ ବଡ଼ ଅଘଟଣ। ମ୍ୟାରେଜ ହଲ୍ରେ ଅଗ୍ନିକାଣ୍ଡ, 113 ମୃତ। ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଇରାକରେ ବୁଧବାର ଏକ ମ୍ୟାରେଜ ଫଙ୍କସନ ଚାଲିଥିଲା ବେଳେ ହଲ ଭିତରେ ଭୟଙ୍କର ଅଗ୍ନିକାଣ୍ଡରେ ବରକନ୍ୟା ସମେତ 150ରୁ ଅଧିକ ଆହତ ହୋଇଛନ୍ତି। ଏଥିରେ 113 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଖଲିସ୍ତାନୀ ଲିଙ୍କ ନେଇ ଏନ୍ଆଇଏର ବଡ଼ ଖୁଲାସା। ପାକିସ୍ତାନ କାନାଡା ମିଶି ରଚିଥିଲେ ଷଡ଼ଯନ୍ତ୍ର। ଭାରତ କାନାଡା ବିବାଦକୁ ନେଇ ଏବେ ଦୁଇ ଦେଶ ମଧ୍ୟରେ ବିବାଦ ଜୋର ଧରିଥିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂହ ନିଜ୍ଜର ହତ୍ୟାର ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ହରଦୀପ ସିଂହ ନିଜ୍ଜରକୁ ହତ୍ୟା କରି ଭାରତ ଉପରେ ଦୋଷ ଲଦିବାକୁ ଷଡ଼ଯନ୍ତ୍ର ରଚିଥିଲା ଆଇଏସ୍ଆଇ। ନିଜ୍ଜରକୁ ମାରିବା ପାଇଁ ଭଡ଼ାଟିଆ ହତ୍ୟାକାରୀ ନିଯୁକ୍ତ କରିଥିଲା ଆଇଏସ୍ଆଇ। ଏଥିରେ ଭାରତର ଛବି ପ୍ରଭାବିତ କରିବାକୁ ଷଡ଼ଯନ୍ତ୍ର କରିଥିଲା ପାକ ଗୁଇନ୍ଦା ସଂସ୍ଥା। ଏବେ ନିଜ୍ଜରର ହତ୍ୟା ପରେ ଆଇଏସ୍ଆଇ ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ନିୟୋଜିତ କରିବାକୁ ଯୋଜନା କରିଛି। ଏପରିକି ପାକିସ୍ତାନ ଏବଂ କାନାଡା ମିଶି ଷଡ଼ଯନ୍ତ୍ର ରଚିଥିବା ଏନ୍ଆଇଏ କହିଛି। ଅକ୍ଟୋବର 10ରେ ସାରା ରାଜ୍ୟରେ ବସ ଧର୍ମଘଟ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଉଛି। ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏନେଇ ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟରେ ବସ୍ ବନ୍ଦ ରହିବ ବୋଲି ପ୍ରଥମେ କୁହାଯାଇଛି। ସେହିଦିନ ମାଲକାନଗିରିରୁ ଲକ୍ଷ୍ମୀ ଆରମ୍ଭ ହେଉଥିବାରୁ ବସ୍ ବନ୍ଦ ଡାକରା ଦେଇଛି ସଂଘ। ଘାଟିରେ ବସ୍ ଓଲଟି ଖେଳ ଶିକ୍ଷକ ମୃତ, 34 ଛାତ୍ରୀଛାତ୍ର ଆହତ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ନବରଙ୍ଗପୁର ଜିଲ୍ଲା ଝରିଗା ଚନ୍ଦାହାଣ୍ଡି ଘାଟିରେ ବୁଧବାର ପୂର୍ବାହ୍ନ 11:30ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ ଥିବା ଜଣେ ଖେଳ ଶିକ୍ଷକଙ୍କର ମୃତ୍ୟୁ ଘଟିଥିବା ବେଳେ 34 ଛାତ୍ରୀଛାତ୍ରଙ୍କ ସମେତ 38 ଜଣ ଆହତ ହୋଇଛନ୍ତି। ଦିନେ କି 2 ଦିନ ନୁହେଁ, ଅକ୍ଟୋବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବର 1ରୁ ଆରମ୍ଭ କରି ମାସ ଶେଷ ଯାଏ ପର୍ବପର୍ବାଣୀ ପାଳନ କରିବେ ଭାରତବାସୀ। ତେବେ ପର୍ବପର୍ବାଣୀ ଯୋଗୁଁ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ସହ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଅଛି, ତେବେ ଏହାକୁ ଠିକ ସମୟରେ ଏବଂ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଅକ୍ଟୋବରରେ ଦେଶରେ ଗାନ୍ଧୀ ଜୟନ୍ତୀ, ମହାଳୟା, କଟି ବିହୁ, ଦୁର୍ଗାପୂଜା, ଦଶହରା, ଲକ୍ଷ୍ମୀପୂଜା, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଖୋଲା ହେଲା ମା ମଝିଘରିଆଣୀଙ୍କ ଦାନ ହୁଣ୍ଡି, ବାହାରିଲା 68 ଲକ୍ଷରୁ ଅଧିକ ଟଙ୍କା। ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଲା ନଗଦ 68 ଲକ୍ଷରୁ ଅଧିକ ଟଙ୍କା। 3 ମାସ ପରେ ମନ୍ଦିର ଦାନ ହୁଣ୍ଡିକୁ ଆଜି ଖୋଲାଯାଇଥିଲା। ନଗଦ 68,74,140 ଟଙ୍କା ବାହାରିଥିବା ବେଳେ 53 ଗ୍ରାମ ସୁନା ଓ 1 କିଲୋ 797 ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା ମଧ୍ୟ ବାହାରିଥିଲା। ଚଳିତ ବର୍ଷ ପାଇଁ ଓସ୍କାର ଦୌଡ଼ରେ ସାମିଲ ହୋଇଛି ମଲୟାଲମ ଫିଲ୍ମ 2018। 2002 ଲଗାନ ଚଳଚ୍ଚିତ୍ର ପରେ କୌଣସି ଭାରତୀୟ ଫିଚର ଫିଲ୍ମ ଓସ୍କାର ପୁରସ୍କାର ପାଇଁ ମନୋନୀତ ହୋଇଛି। 21 ବର୍ଷ ପରେ ଭାରତ ପାଇଁ ଏହି ଆଣିଦେଇଛି ମଲୟାଲମ ଫିଲ୍ମ 2018। କେରଳର ପ୍ରଳୟଙ୍କାରୀ ବନ୍ୟାକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ରର କାହାଣୀ। ଏସୀୟ ଗେମ୍ ଚତୁର୍ଥ ଦିନରେ 22ଟି ପଦକ ସହ ସପ୍ତମ ସ୍ଥାନରେ ଭାରତ। ଏସୀୟ କ୍ରୀଡ଼ାର ଆଜି ଚତୁର୍ଥ ଦିନର ଖେଳ ଶେଷ ହୋଇଛି। ଏଥିରେ ଭାରତ 5ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ସମେତ ମୋଟ 22ଟି ପଦକ ହାସଲ କରି ପଦକ ତାଲିକାରେ ସପ୍ତମ ସ୍ଥାନରେ ରହିଛି। ସେହିପରି 74ଟି ସ୍ୱର୍ଣ୍ଣ ପଦକ ସହ ଚୀନ ତାଲିକାର ପ୍ରଥମ ସ୍ଥାନରେ ଥିବାବେଳେ 18ଟି ସ୍ୱର୍ଣ୍ଣ ପଦକ ସହ କୋରିଆ ଦ୍ୱିତୀୟ ଏବଂ 14ଟି ସ୍ୱର୍ଣ୍ଣ ପଦକ ସହ ଜାପାନ ତୃତୀୟ ସ୍ଥାନରେ ରହିଛି। ଶେଷ ଦିନିକିଆ ଜିତିଲା ଅଷ୍ଟ୍ରେଲିଆ, ଭାରତ ନେଲା ଟ୍ରଫି। ଦିନିକିଆ ସିରିଜର ଶେଷ ମ୍ୟାଚ୍କୁ ଜିତି ନେଇଛି ଅଷ୍ଟ୍ରେଲିଆ। ଆଜି ରାଜକୋଟରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତକୁ ଭ୍ରମଣକାରୀ ଅଷ୍ଟ୍ରେଲିଆ 66 ରନରେ ହରାଇ ଦେଇଛି। ତେବେ ପ୍ରଥମ ଦୁଇ ମ୍ୟାଚ୍ ଜିତି ସିରିଜ କବଜା କରି ସାରିଥିବା ଭାରତ ଦିନିକିଆ ଟ୍ରଫି ନିଜ ପାଖରେ ରଖିଛି। ଆଗୁଆ ସିରିଜ କବଜା କରିସାରିଥିବା ଭାରତ ପାଇଁ ଆଜିର ମ୍ୟାଚ୍ କେବଳ ଔପଚାରିକ ଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 352 ରନ୍ କରିଥିଲା। 353 ରନର ଟାର୍ଗେଟକୁ ପିଛା କରୁଥିବା ଭାରତ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ 286 ରନ୍